ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଉମାକାନ୍ତ ଗୌଡ଼, ଆମର ବ୍ଲକ କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ, ଓଡ଼ିଶା। ମୋର ଆଜ୍ଞା ଏଠି କିଛି ପ୍ରଶ୍ନ ଥିଲା। ଆମର ପଲ୍ଲୀ ମିଟିଂ ଆଉ ଯୋଉ ଗ୍ରାମ ସଭା ରହୁଛି, ଏ ବିଷୟରେ କିଛି ମାନେ ଆମର କୋର୍ଟ ସମୟରେ ହଉଛି ଆମେ ଜାଣିପାରୁନୁ। ତ ସରକାରର କିଛି ନିୟମାବଳୀ ରହୁଛି ନା, ଗ୍ରାମ ସଭା ହୁଏ କି ପଲ୍ଲୀ ସଭା ହୁଏ, କିନ୍ତୁ ଆମେ ଜାଣିପାରୁନୁ କେବେ ପଲ୍ଲୀ ସଭା ହୁଏ କି ଗ୍ରାମ ସଭା ହୁଏ। ଏ ବିଷୟରେ ସାର୍ ଟିକେ ଜାଣିବାର ଥିଲା।
ଦେଖନ୍ତୁ, ଆମର ଯୋଉ 76ତମ ଯୋଉ ସମ୍ବିଧାନ ସଂଶୋଧନ ହେଇଛି, ସେଇ ଆଇନରେ ପଞ୍ଚାୟତକୁ ଗୁଡାଏ କ୍ଷମତା ଦିଆଯାଇଛି। ମାନେ କହିବାକୁ ଗଲେ ଆଇନ ଯୋଜନା ସବୁ ତଳ ସ୍ତରରୁ ପ୍ରସ୍ତୁତ ହବ, ଉପର ସ୍ତର ପର୍ଯ୍ୟନ୍ତ ଯିବ। ଆଗେ କଣ ହଉଥିଲା ଯେ ଯୋଜନା ଉପର ସ୍ତରରେ ହଉଥିଲା, ତଳ ସ୍ତରରେ କାର୍ଯ୍ୟକାରୀ ହଉଥିଲା। ଉପରେ ବସିକି ଅଫିସର ମାନେ କିମ୍ବା ଉପର ସ୍ତରର ଯୋଉ ଆମକୁ ନିର୍ବାଚନ କରି ପଠେଇଛନ୍ତି, ଯୋଉ ନିର୍ବାଚିତ ପ୍ରତିନିଧି, ସେମାନେ ଯୋଜନା ତିଆରି କଲେ, ସେମାନେ ସେଇ ଯୋଜନା ଅନୁସାରେ କାମ ଗାଁକୁ ଦେଲେ ବା ପଞ୍ଚାୟତକୁ ଦେଲେ, ବା ସେମାନଙ୍କ ଥ୍ରୁରୁ ଅଫିସର ଯୋଉମାନେ ଅଛନ୍ତି ମାନେ ଡିପାର୍ଟମେଣ୍ଟାଲ କାମ କରି ଛାଡ଼ିଦେଲେ। 76ତମ ସମ୍ବିଧାନ ସଂଶୋଧନ ଯୋଉ କରାଗଲା, ସେଥିରେ ସ୍ପଷ୍ଟ ଲେଖାଗଲା ଯେ ଗାଁରେ କୋଉ କାମ ହବ, କୋଉ ଯୋଜନା ହବ, ହିତାଧିକାରୀ କିଏ ହବ, ତାର ଚୟନ ଗାଁ ଲୋକମାନେ କରିବେ। କ୍ଲିୟର ହୁଅନ୍ତୁ। ଗୋଟିଏ କଥା ତ ଆମେ ପୁରା ସ୍ଥିର ଧାର୍ଯ୍ୟ ହବା ଯେ ଗାଁରେ ବା ପଞ୍ଚାୟତରେ ଯେକୌଣସି କାମ ହବ, ସେ କାମ କୋଉଠି ହବ, କାମ କିଏ କରିବ, କାମ କୋଉ ସ୍ଥାନରେ ହବ, ସେଥିପାଇଁ ବ୍ୟୟ ଅଟକଳ କିଏ, ମାନେ କେତେ ବଜେଟ ରହିବ, ଆର ଯୋଜନା ଚିଠା ପ୍ରସ୍ତୁତ କରିବା ସମସ୍ତ ଦାୟିତ୍ୱ ହଉଛି ଗ୍ରାମ ପଞ୍ଚାୟତ। ସରକାରୀଯୋଜନା ଯୋଉ ଆସିଲା, ଯୋଉ ହିତାଧିକାରୀ ଯୋଜନା, ଧରନ୍ତୁ ମଧୁବାବୁ ପେନସନ ଯୋଜନା ହଉ କିମ୍ବା ଖାଉଟି ସୁରକ୍ଷା ଯୋଜନା ହଉ, ଯେକୌଣସି ଯୋଜନା ଆସିଲା, ସେ ଯୋଜନାର ହିତାଧିକାରୀ କିଏ ହବ, ତାର ହିତାଧିକାରୀ ଚୟନର କ୍ଷମତା ମଧ୍ୟ ପଞ୍ଚାୟତକୁ ଦିଆଗଲା। ପଲ୍ଲୀ ସଭା ବର୍ଷରେ ଫେବୃଆରୀ ମାସରେ କମ୍ପଲସରି ପଞ୍ଚାୟତରେ କରାଯିବ।
ପ୍ରତିବର୍ଷ?
ପ୍ରତିବର୍ଷ ଫେବୃଆରୀ ମାସରେ କମ୍ପଲସରି। ବୁଝିପାରିଲେ କି? ଯେ ମାଣ୍ଡାଟୋରି ହବ ହିଁ ହବ, ଆକୁ ବାଦ ଦେଇ କିଛି କରାଯାଇ ପାରିବ ନାହିଁ। ଇଏ ସରକାରୀ ଗାଇଡଲାଇନ। ବୁଝିପାରିଲେ? ଏବେ ତାକୁ ବାଦ ଦେଇ ଯେତେବେଳେ ପଞ୍ଚାୟତ ଚାହିଁବ ସେତେବେଳେ ପଲ୍ଲୀ ସଭା କରିପାରିବ। କେମିତି କରିବ? ଯେତେବେଳେ କୌଣସି ଯୋଜନା ଆସିଲା, କୌଣସି ଯୋଜନାର ହିତାଧିକାରୀ ଚୟନ ପଡିଲା, କିମ୍ବା କାମ କୋଉଠି ହବ, ୱାର୍କର ଅର୍ଡର କାହାକୁ ଦିଆଯିବ, ଏସବୁ ନିଷ୍ପତ୍ତି ପାଇଁ ସ୍ୱତନ୍ତ୍ର ପଲ୍ଲୀ ସଭା ଗ୍ରାମ ପଞ୍ଚାୟତ ଡାକିବ। ପଲ୍ଲୀ ସଭା ନୋଟିସ ଦେଇ ନ ଦେଇ ବା ପଲ୍ଲୀ ସଭା ନ କରି କୌଣସି ହିତାଧିକାରୀ ଚୟନ କରିବା କିମ୍ବା କୌଣସି କାମ କରିବାର ଅଧିକାର ପଞ୍ଚାୟତର ନାହିଁ।
ଏବେ ସାର୍ ଆମର ନୂଆ ସରପଞ୍ଚ ଆମର ହେଲେ, ଏବେ ହେଲା ପରେ ଏବେ କୌଣସି ଆମେ କାହିଁ ପଲ୍ଲୀ ସଭା ଗ୍ରାମ ସଭା କେହି ଜାଣିନୁ, କିନ୍ତୁ କାମ ଆରମ୍ଭ।
ଏବେ ଦେଖନ୍ତୁ, ଏବେ ସବୁବେଳେ ସମସ୍ୟା ହଉଛି, ବର୍ତ୍ତମାନ କରେଣ୍ଟଲି ପଞ୍ଚାୟତ ଇଲେକ୍ସନ ଯାଇଛି, ସମସ୍ତେ କହୁଛନ୍ତି ନୂଆ ସରପଞ୍ଚ କରୁନାହାନ୍ତି, ପୁରୁଣା ସରପଞ୍ଚ କରୁଥିଲେ କି? ଆଉ ଏବେ ଯାହା ବି ହେଉଛି, ମୋର ଭିଡିଓ କିଛି ଲୋକ ଦେଖିକି ଭାବୁଛନ୍ତି ଯେ ପଲ୍ଲୀ ସଭା ବୋଲି ଗୋଟେ ଜିନିଷ ଅଛି ହୁଏ, ଗ୍ରାମ ସଭା ବୋଲି ଗୋଟେ ଜିନିଷ ଅଛି ହୁଏ।
କଣ କହିଲେ?
ବୁଝିପାରିଲେ କି? ପଲ୍ଲୀ ସଭା ହବାର 15 ଦିନ ପୂର୍ବରୁ ନୋଟିସ ବୁଲିବ, 15 ଦିନ ପୂର୍ବରୁ ନୋଟିସ ବୁଲିବ। ବୁଝିପାରିଲେ କି? ପଲ୍ଲୀ ସଭା ନୋଟିସରେ ସ୍ଥାନ, ତାରିଖ, କୋଉ ଜାଗାରେ କରାଯିବ ବା କେତେବେଳେ କରାଯିବ, ସବୁ ସିଧାସଳଖ ମେନସନ ଥିବ। ଇଏ ପଞ୍ଚାୟତରେ ଯୋଉ ପଲ୍ଲୀ ସଭା କରାଯିବ, ଗୋଟିଏ ଗାଁରେ ପଲ୍ଲୀ ସଭା କରାଯିବ, ପଲ୍ଲୀ ଅର୍ଥ ଗାଁ, ସେ ଗାଁରେ ସବୁ ଲୋକଙ୍କୁ ବା ଯୋଉ ନାଗରିକ ଯିଏ ଅଛନ୍ତି ତା ଦେହରୁ ଅଧିକାଂଶ ନାଗରିକଙ୍କୁ ନୋଟିସ ଦିଆଯିବ। ଘର ଘର ବୁଲିକି ହଉ ବା ସେ ଯୋଉ ଜାଗା ସବୁ ଅଛି ସେଇ ଜାଗାରେ ସେମାନେ କଣ କରିବେ, ଯୋଉ ଲୋକ ବସିଥିବେ ସେମାନଙ୍କୁ ସେ କଣ କରିବେ, ଦସ୍ତଖତ କରିବେ ନୋଟିସ। ଆଉ ନୋଟିସର ଗୋଟେ କପି ତାକୁ 10-12ଟି ଜେରକ୍ସ କରି ପାଖାପାଖି ଯୋଉ ଯୋଉ ଜାଗାରେ ଲୋକ ବସୁଛନ୍ତି, ଧର ଦୋକାନ ଘର ଥିବ ଗାଁରେ, ଦି ତିନିଟା ଜାଗାରେ ଦୋକାନ ଥାଇପାରେ, କ୍ଲବ ଘର ଥାଇପାରେ, ଠାକୁର ଘର ଥାଇପାରେ, ଯୋଉଠି ଲୋକ ସନ୍ଧ୍ୟାବେଳେ ବା ସକାଳେ ବସୁଛନ୍ତି, ସେଭଳିଆ ଜାଗାରେ ସେ ନୋଟିସର କପି ଲଗାଯିବ। ବୁଝିପାରିଲେ? ନୋଟିସର କପି ସମସ୍ତଙ୍କୁ ଦସ୍ତଖତ କରିବେ, ନୋଟିସ କପି ସେଠି ଲଗେଇବେ। ତାପରେ ଦରକାର ପଡ଼ିଲେ ଯଦି ବଡ ଗାଁ ଅଛି ବା ଲୋକ ଡିମାଣ୍ଡ କରୁଛନ୍ତି, ତେବେ ଡୁଙ୍ଗୁରା ମଧ୍ୟ ଦିଆଯିବ ଯେ ଆମେ ଯଦି ଜାଣିପାରୁନୁ, ଲୋକ ଡୁଙ୍ଗୁରା ବାଡେଇ ସେ ଲୋକଙ୍କୁ ଜଣେଇବେ ଯେ ଏଇ ଦିନ ପଲ୍ଲୀ ସଭା କରାଯିବ। ଆଉ ସେଥିରେ ଲେଖାଯିବ ପଲ୍ଲୀ ସଭାର ବିଷୟବସ୍ତୁ, ଯେ କୋଉ ବିଷୟରେ ଆଲୋଚନା କରାଯିବ।
ଏବେ ଗାଁର ଲୋକମାନେ ବସିଲେ, ସେଇ ଯୋଉ ଦିନ ପଞ୍ଚାୟତ ସ୍ଥିର କଲା ସେଇ ଦିନ ସେଇ ତାରିଖରେ ସେଇ ଜାଗାରେ ମିଟିଂ ହେଲା, ଗାଁ ଲୋକମାନେ ବସିଲେ। ବସିଲା ପରେ ସେ ୱାର୍ଡ ମେମ୍ବର ସଭାପତି ହେଲେ, ଆଉ ଯିଏ ପଞ୍ଚାୟତର ଭିଏଲଡବ୍ଲ୍ୟୁ ଥିବେ ବା ଏଜୁକେଟିଭ ଅଫିସର ଥିବେ ବା ଜିଆରଏସ୍, ଯିଏ ତାଙ୍କୁ କ୍ଷମତା ଦିଆଯାଇଥିବ ସେଠି ଆସି ବସିବା ପାଇଁ, ଖାତା ଲେଖିବା ପାଇଁ, ସିଏ ବସିବେ।
ହୁଁ।
ଏବେ ଆଲୋଚନା ହବ।
ହୁଁ।
ଆଲୋଚନା କଣ ହବ? ଯଦି ସ୍ୱତନ୍ତ୍ର ଗ୍ରାମ ସଭା ହେଇଛି, ଯୋଉ ବିଷୟରେ ଡକାଯାଏ ସେ ବିଷୟରେ ଆଲୋଚନା କରାଯିବ। ଯଦି ଆସିଛି କାମ ଏଇଠୁ ଏଇ ପର୍ଯ୍ୟନ୍ତ ଢଳେଇ ରାସ୍ତା ହବ, ସେ ବିଷୟରେ ଆଲୋଚନା କରାଯିବ। ଆଲୋଚନାରେ କଣ ଆଲୋଚନା କରିବେ ଯେ ଢଳେଇ ଯୋଉ ରାସ୍ତା ଅଛି କେତେ ପଇସା ଆସିଛି, ବୁଝିପାରିଲେ କି? କେତେ ଲୋକ କାମ କରିବେ, କେତେ ଦିନ ଭିତରେ କାମ ସରିବ, ଏ ବିଷୟରେ ଆଲୋଚନା ହବ। ସେ ବିଷୟରେ ଗାଁ ଲୋକ ବସି ଆଲୋଚନା କରିବେ, ବୁଝିପାରିଲେ?
ଏଠି ସାର୍ ଏଠି ଯୋଉ ଆସୁଛି ମଧୁବାବୁ ପେନସନ।
ଆମେ ଆଉ ଥରେ ଯିବା। ଏଇ ଯୋଉ ଆଲୋଚନା ହବ, ଏଇ ଆଲୋଚନାରେ ଆମେ ପ୍ରଥମେ ଯିବ ରାସ୍ତା, ସଡ଼କ, କୋଉ କୋଉ କାମ ଆମେ କରିବା, କୋଉ କୋଉ ସଡ଼କ କାମ ଆମ ଗାଁରେ ହବାର ଅଛି। ଯୋଜନାକୁ ଛାଡ଼ି ଦିଅନ୍ତୁ, ଧରନ୍ତୁ କାହା ଘର ପାଖରୁ ମୁଖ୍ୟ ରାସ୍ତାକୁ ରାସ୍ତା ନାହିଁ, ବା କୋଉ ସ୍କୁଲ ପାଖରୁ ରାସ୍ତା ନାହିଁ, ବା ଗାଁ ଭିତରେ ଢଳେଇ ରାସ୍ତା ହବ, ଏ ବିଷୟରେ ଆଲୋଚନା ହବ। ସଡ଼କ ଗଲେ ବିଜୁଳି, ଯଦି କାହା ଘରକୁ ଇଲେକ୍ଟ୍ରିକ ଦିଆଯାଏ ନାହିଁ ବା କୋଉଠି ଷ୍ଟ୍ରିଟ୍ ଲାଇଟର ଆବଶ୍ୟକତା ଅଛି, ଏ ବିଷୟରେ ଆଲୋଚନା ହବ। ସଡ଼କ, ବିଜୁଳି, ତାପରେ ପାଣି। ଯଦି ପାଣି କୋଉଠି ଟ୍ୟୁବୱେଲ ଖୋଳିବାର ଅଛି କିମ୍ବା କାହାକୁ ପାଇପ୍ ପାଣି ଯୋଗାଇବାର ଅଛି, କାହା ଘରକୁ ଯୋଗାଇବାର ଅଛି, ବା କୋଉଠି ନୂଆ ପୋଖରୀ ଖୋଳେଇବାର ଅଛି, କୋଉଠି ପୁରୁଣା ପୋଖରୀର ପୁନରୁଦ୍ଧାର ହବ, ଏ ବିଷୟରେ ଆଲୋଚନା ହବ। ସଡ଼କ, ବିଜୁଳି, ପାଣି ଏ ବିଷୟରେ ଆଲୋଚନା ହବ। ତାପରେ ଆଲୋଚନା ହବ ଖାଦ୍ୟ ସୁରକ୍ଷା ଯୋଜନାରେ, ଯେ କୋଉ କୋଉ ଲୋକକୁ ନୂଆ ରାସନ କାର୍ଡ ଦିଆଯିବ, ବା କାହାର କିଏ ଝିଅ ବାହାଘର ହେଇଛି ତା ନାଁ ରାସନ କାର୍ଡ କଟାଯିବ, କାହାର ନୂଆ ବୋହୂ ଅଛି ତାର ଖାତାରେ ତା ନାଁ ଚଢାଯିବ, ଏ ବିଷୟରେ ଆଲୋଚନା କରାଯିବ, ବୁଝିପାରିଲେ?
ହୁଁ।
କେତେ ବୁଢା ବୁଢୀ ଲୋକ ଅଛନ୍ତି ଯୋଉମାନଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ସେମାନଙ୍କୁ ବିଭିନ୍ନ ଯୋଉ ଅଛି ମଧୁବାବୁ ପେନସନ ଯୋଜନା, ସେ ବିଷୟରେ ତାଙ୍କୁ ଭତ୍ତା ଦିଆଯିବ, ଏ ବିଷୟରେ ବି ଆଲୋଚନା କରିପାରିବା, ବୁଝିପାରିଲେ କି? ତେଣୁ ଯୋଉ ଦିବ୍ୟାଙ୍ଗ ବନ୍ଧୁ ଅଛନ୍ତି, ସେମାନେ ଯଦି ନୂଆ କିଏ ଦିବ୍ୟାଙ୍ଗ ଅଛନ୍ତି ବା ଆମେ କୋଉ ଦିବ୍ୟାଙ୍ଗ ଛାଡି ଯାଇଛନ୍ତି ତାକୁ ଭତ୍ତା ହେଇପାରୁନାହିଁ, ବା କୋଉ ସରକାର ଯୋଜନା ତାକୁ ସାମିଲ କରାଯାଇ ପାରିବ, ସେ ବିଷୟରେ ଆଲୋଚନା କରାଯିବ।
ହୁଁ।
ତାକୁ ବାଦ ଦେଇ ଯଦି ଆଉ କିଛି ଆଲୋଚନା କରାଯାଇପାରେ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଲୋଚନା ସରିଲା ପରେ ଏଗୁଡ଼ିକ ଖାତାରେ ଲେଖାଯିବ, କଣ କଣ ଆଲୋଚନା ହେଲା, ସିରିଏଲ ୱାଇଜ କ୍ରମିକ ନମ୍ବର ଅନୁସାରେ 1 2 3 କରିକି ଆମେ କଣ କଲେ ଲେଖିଲେ। ଲେଖା ସରିବା ପରେ ଯିଏ ଲେଖୁଥିବେ, ଧର ଭିଏଲଡବ୍ଲ୍ୟୁ ଲେଖୁଥିବେ, ସେ ତାକୁ ପଢିବେ, ସମସ୍ତଙ୍କ ଆଗରେ ପଢିବେ, ସିଏ ଖାତାରେ କଣ ଲେଖିଲେ ସମସ୍ତଙ୍କ ଆଗରେ ପଢିବେ। ପଢି ସାରିବା ପରେ ଉପସ୍ଥିତ ଗାଁ ଲୋକମାନେ ସେଥିରେ ସିଗ୍ନେଚର କରିବେ, ଗୋଟି ଗୋଟି କରି ଦସ୍ତଖତ କରିବେ। ଦସ୍ତଖତ କଲା ପରେ ସିଏ ଯିବ ପଞ୍ଚାୟତକୁ। ପଞ୍ଚାୟତରେ ସେମିତି ଯେମିତି ପଲ୍ଲୀ ସଭା ହେଇଥିଲା, ନୋଟିସ ବୁଲା ହେଇଥିଲା, ସେମିତି ପଞ୍ଚାୟତରେ ଗ୍ରାମ ସଭା ହବ, ଗ୍ରାମ ସଭାରେ ନୋଟିସ ବୁଲା ହବ। ଇଏ ଧରନ୍ତୁ ଆପଣଙ୍କ ପଞ୍ଚାୟତରେ 5ଟା ଗାଁ, 5ଟା ଗାଁରୁ ଏମିତି 5ଟା ଖାତାରେ ଲେଖାଯାଇ କାଗଜ ଯାଇଥିବ।
ହୁଁ।
ଇଏ 5ଟା ଖାତାରେ ଯୋଉ ଲେଖାଯାଇ କାଗଜ ଯାଇଥିଲା, ପଞ୍ଚାୟତରେ ତାକୁ କ୍ରମାନ୍ୱୟରେ ସଜାଯିବ। ଧରନ୍ତୁ ସଡ଼କ ପାଇଁ ଯୋଉ ଯୋଜନା ଅଛି, ସଡ଼କ ଯୋଜନାରେ ଧରନ୍ତୁ 5ଟା ଗାଁରୁ 25ଟା ପ୍ରପୋଜାଲ ଆସିଛି କିମ୍ବା 24ଟା ଆସିଛି, ସେଠି ପ୍ରାୟୋରିଟିରେ କୋଉ କାମ ଆଗେ କରାଯିବ। ଧରନ୍ତୁ ଏଇ ଗାଁର କାମ ଆଗେ କରିବା, ଏଇ ଗାଁର ଟିକେ ପଛେ କଲେ ଚଳିବ, ଏଠି ଟିକେ ଆଉ ଟିକେ ଡେରି କଲେ ଚଳିବ, ସେ ତାକୁ ସଜେଇବେ, କିନ୍ତୁ ତା ଦେହରୁ ଗୋଟିଏ ପ୍ରୋଜେକ୍ଟ କାଟି ପାରିବେ ନାହିଁ। ଧରନ୍ତୁ 5ଟା ଗାଁରେ 30ଟା ପ୍ରୋଜେକ୍ଟ ଦେଇଛନ୍ତି, 30ଟାରୁ ସେ 29 କରିପାରିବେ ନାହିଁ, 30ରୁ 30 ରହିବ,
ହୁଁ। ଗୋଟେ ହେଲେ କାଟି ହବନି।
ଗୋଟେ କାଟି ପାରିବେ ନାହିଁ। ପଲ୍ଲୀ ସଭାରୁ ପ୍ରସ୍ତାବ ହେଇଥିବା କୌଣସି ପ୍ରସ୍ତାବକୁ ଗ୍ରାମ ସଭାରେ କଟାଯାଇ ପାରିବ ନାହିଁ, ଆଉ ଗ୍ରାମ ସଭାରେ ପାସ୍ ହେଇଥିବା କୌଣସି ପ୍ରସ୍ତାବ କୌଣସି ଦରରେ କେହି କାଟି ପାରିବେ ନାହିଁ। ଇଏ ହଉଛି ପଞ୍ଚାୟତ ଗାଇଡଲାଇନ, କାଟି ପାରିବେ ନାହିଁ।
ହଁ। ହଁ ହଁ ହଁ। ଆମେ ଯାହା ନିୟମ ବନେଇବା ସେ ନିୟମକୁ କିଏ ବି କାଟି ପାରିବେନି।
ଯଦି ଆପଣଙ୍କର ଅର୍ଥ ନାହିଁ, କେହି କାଟି ପାରିବେ ନାହିଁ। ଆପଣ ଜାଣିଛନ୍ତି, ଆପଣ ଗୋଟେ କଥା ଶୁଣନ୍ତୁ, ଆପଣ ଗଞ୍ଜାମ ଲୋକ, ଆପଣ ଶୁଣିଥିବେ କିଛି ଦିନ ତଳେ ଜଗତସିଂହପୁରରେ ଗୋଟେ ବଡ ଷ୍ଟିଲ୍ ଫ୍ୟାକ୍ଟ୍ରି ହବାର ଥିଲା, ପସ୍କୋ ବୋଲି, ଶୁଣିଛନ୍ତି ଏ ବିଷୟରେ କିଛି?
କଣ ପାଇଁ ନା ଆମେ ନିୟମ ଆମ ପାଇଁ ବନଉଛୁ। ନାଇଁ, ଶୁଣୁନି।
ଇଏ ଷ୍ଟିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଲା, କାହିଁକି ହେଲା କହିଲେ? ପଲ୍ଲୀ ସଭା ହେଇପାରିଲା ନାହିଁ।
ହଁ ହଁ।
ପଲ୍ଲୀ ସଭାରେ ଲୋକମାନେ ପାସ୍ କଲେ ନାହିଁ। ସେ ଯେତେବେଳେ ଷ୍ଟିଲ୍ ଫ୍ୟାକ୍ଟ୍ରିଟା ହବ, ସେ ପଞ୍ଚାୟତର ଯୋଉ ଲୋକ ଅଛନ୍ତି, ଆଖପାଖରେ ଯେତିକି ପଞ୍ଚାୟତର ଲୋକ ଅଛନ୍ତି ସମସ୍ତଙ୍କୁ ନେଇ ଗୋଟେ ସଭା, ଗ୍ରାମ ସଭା ହବାର ଥିଲା। ଯଦି ଗ୍ରାମ ସଭା ଅନୁମୋଦନ ଦେଇଦବ ଯେ ସେଠି ହବ ବୋଲି ଷ୍ଟିଲ୍ ଫ୍ୟାକ୍ଟ୍ରି, ତା ପାଖରେ କୋଟି କୋଟିର ପଇସା,
ହୁଁ ହୁଁ।
ଲୋକମାନେ ରାଜି ହେଲେ ନାହିଁ, ପସ୍କୋ ଜଗତସିଂହପୁର ହେଇପାରିଲା ନାହିଁ, ବୁଝିପାରିଲେ? ଗୋଟିଏ ପରହାପ୍ସ କଳାହାଣ୍ଡିରେ ଗୋଟେ ପାହାଡରେ ଗୋଟେ ବେଦାନ୍ତ ଗୋଟେ ଫ୍ୟାକ୍ଟ୍ରି କରିବାର ଥିଲା, ବୁଝିପାରିଲେ କି?
ହୁଁ।
ସେଠି ସରକାର ନୋଟିସ ଦେଇକି ଗାଁ ଗାଁ ବୁଲି ପଲ୍ଲୀ ସଭା କରେଇଲେ, ହେଲା।
ସେ ପାହାଡରୁ ବାହାରିବାର ଥିଲା, ଖଣିଜ ପଦାର୍ଥ ବାହାରିବାର ଥିଲା, ସେଠି ଖଣିଜ ପଦାର୍ଥ ଉତ୍ତୋଳନ ହବାର ଥିଲା, ବୁଝିପାରିଲେ କି?
ହୁଁ ହୁଁ
ତେଣୁ ଗାଁ ଗାଁ ବୁଲିକି ପଲ୍ଲୀ ସଭାରେ ସେଟା କଣ କଲା, ପାସ୍ କରିବା ପାଇଁ ଚିନ୍ତା କଲେ, ହେଲା।
ହୁଁ
ସବୁ ପଲ୍ଲୀ ସଭାରେ ନିଷ୍ପତ୍ତି ଆସିଲା ଯେ ଆମେ ସେ ପାହାଡରେ ଛୁଞ୍ଚିଟିଏ ବି ଫୁଟେଇ ଦେବୁ ନାହିଁ, ବୁଝିପାରିଲେ କି? ତେଣୁ ଏଠି ଅନେକ ଲୋକଙ୍କର ସେଇଭଳିଆ କମ୍ପାନୀର କେତେ ପଇସା,
ହୁଁ।
ବୁଝିପାରିଲେ କି? ଯେହେତୁ ପଲ୍ଲୀ ସଭାରେ ପାସ୍ କରାଗଲା ନାହିଁ, ଲୋକମାନେ ରାଜି ହେଲେ ନାହିଁ, ତେଣୁ ସେ ହେଇପାରିଲା ନାହିଁ, ବୁଝିପାରିଲେ କି? ତେଣୁ ପଲ୍ଲୀ ସଭା
ଏଠୁ ଜଣା ପଡୁଛି ପଲ୍ଲୀ ସଭାର ବହୁତ ପାୱାର ଅଛି।
ବହୁତ ନୁହଁ, ସମ୍ପୂର୍ଣ୍ଣ ପାୱାର ହଉଛି ପଲ୍ଲୀ ସଭାର। ପଞ୍ଚାୟତ ଡେଭଲପମେଣ୍ଟରେ ମୁଖ୍ୟ ଭୂମିକା ହଉଛି ପଲ୍ଲୀ ସଭାର। ଧରନ୍ତୁ ଗୋଟେ କାମ, ଯେମିତି ଆମେ ଆଗରୁ ଆଲୋଚନା, ଗୋଟେ କାମ ଆସିଛି, ପଞ୍ଚାୟତ ଆଗରୁ ନୋଟିସ ଦେଇକି ଲୋକଙ୍କୁ ଜଣେଇବ ଯେ ତମ ଗାଁରେ ଏ କାମ ହବ, ତେଣୁ ସେ କାମ ହବା ପୂର୍ବରୁ ପଲ୍ଲୀ ସଭା ହବ, ପଲ୍ଲୀ ସଭାରେ ଆପଣମାନେ ନିଷ୍ପତ୍ତି ନେବେ କାମ କିଏ କରିବ,
ତ ଆମେ କାମ ପୂର୍ବରୁ ନୋଟିସ ଦେବା ପାଇଁ ବାଧ୍ୟ, ପଲ୍ଲୀ ମିଟିଂ ଦରକାର ନିହାତି।
ସେଠି ୱାର୍କ ଅର୍ଡର କିଏ ଦବ,
ନା
ଯିଏ କାମ କରିବ ସେ ପଲ୍ଲୀ ସଭାରେ ପାସ୍ ହବା ଦରକାର, ଯେ ଗାଁ ଲୋକମାନେ ନିଷ୍ପତ୍ତି ନେଲେ ଏଇ ଲୋକଟା କାମ କରିବ ବୋଲି।
ତ ଆମେ ଆମର ଆଜ୍ଞା ଏଠି ମୁଁ ଗୋଟେ କୋଶ୍ଚିନ୍ କରୁଛି, ଏଠି ଆମର ତ କୌଣସି ପଲ୍ଲୀ ମିଟିଂ ହଉନି, ମାନେ ବିନା ପଲ୍ଲୀ ମିଟିଂ ରେ ତ କାମ ହଉଛି, ଲୋକମାନେ କରୁଛନ୍ତି।
ଆପଣଙ୍କର ଦେଖନ୍ତୁ ଆଜ୍ଞା ଖାତା ଦେଖନ୍ତୁ, ଆପଣ ଯୋଉ ମୌଖିକ କହୁଛନ୍ତି ହଉନାହିଁ ବୋଲି, ଆପଣ ଖାତା ଦେଖନ୍ତୁ, ସବୁ ଖାତାରେ ପଲ୍ଲୀ ସଭା ହେଇଛି, ଯୋଉଠି
ପଲ୍ଲୀ ମିଟିଂ ର ସ୍ପେଶାଲ ଖାତା ରହୁଛି କି?
ପଲ୍ଲୀ ମିଟିଂର ସ୍ପେଶାଲ ଖାତା ରହୁଛି, ପଲ୍ଲୀ ସଭା ଖାତା, ଗ୍ରାମ ସଭାର ଗ୍ରାମ ସଭା ଖାତା, ପଞ୍ଚାୟତ ବୈଠକ ଆଉ ଗୋଟେ ହୁଏ, ପଞ୍ଚାୟତରେ ଯୋଉ ୱାର୍ଡ ମେମ୍ବର ବସି ଯୋଉ ମିଟିଂ କରନ୍ତି ତାକୁ ପଞ୍ଚାୟତ ବୈଠକ ଖାତା କୁହାଯାଏ, ତେଣୁ ସିଏ ଆଉ ଗୋଟେ ଖାତା। ପଞ୍ଚାୟତରେ ତିନିଟା ଖାତା ତ ରହିବ, ପ୍ରଥମ ପଲ୍ଲୀ ସଭା, ଦୁଇରେ ଗ୍ରାମ ସଭା, ତିନିରେ ପଞ୍ଚାୟତ ବୈଠକ ଖାତା, ବୁଝିପାରିଲେ କି?
ହୁଁ।
ତିନିଟା ଖାତା ତ ରହିବ ମିଟିଂ ଖାତା। ତାକୁ ଛାଡି ନୋଟିସ ବହି, ଯେ ନୋଟିସ ଯୋଉ ଗାଁରେ ବୁଲାଗଲା ସେଥିପାଇଁ ଗୋଟେ ନୋଟିସ ଖାତା ମଧ୍ୟ ରହିବ, ସେ ନୋଟିସ ଖାତା ମଧ୍ୟ ରହିଛି। ଆଉ ଇଏ ପ୍ରପରଲି ମେଣ୍ଟେନ ହଉଥିବ, ଯେତେବେଳେ ଇଏ ପ୍ରପରଲି ମେଣ୍ଟେନ ହଉଥିବ, ଯେତେବେଳେ ବି ଆପଣ ଗୋଟେ କାମ ଆସିଲା ତା 15 ଦିନ ପୂର୍ବରୁ ନୋଟିସ ବୁଲେଇବ, ନୋଟିସ ଖାତା ଲେଖିଥିବେ, ଯୋଉ ଦିନ ମିଟିଂ କରିବା କଥା ସେଇଦିନ ମଧ୍ୟ ମିଟିଂ ଲେଖାଯାଇଥିବ ଯେ ମିଟିଂ ହେଲା ବୋଲି, ଏଇ ଲୋକକୁ ୱାର୍କଆଉଟ ଦିଆଗଲା ବୋଲି ସେ ଲେଖାଯାଇଥିବ। ଆଉ ଆପଣଙ୍କ ଗାଁର କୌଣସି ନା କୌଣସି ଲୋକ ସହିତ ଦସ୍ତଖତ କରିଛନ୍ତି, ଆଉ ଭଲ ଲୋକ 25-30 ଲୋକ ଦସ୍ତଖତ କରିଥିବେ। ଧରନ୍ତୁ ଆପଣଙ୍କ ଗାଁରେ ଭୋଟିୟର ରହୁଛନ୍ତି, ଗୋଟେ ୱାର୍ଡରେ ଧରନ୍ତୁ 400 ଭୋଟର ଅଛନ୍ତି, ତ ପାଖାପାଖି 100 ଲୋକ ଦସ୍ତଖତ କରିଥିବେ ଆଜ୍ଞା।
ଦସ୍ତଖତ ନ କଲେ ହବନି।
ହବ ନାହିଁ, ସେ ଯୋଉ ବାଟେ ହେଲେ ଦସ୍ତଖତ କରି ରଖିଛନ୍ତି, ରେକର୍ଡ ରଖିଛନ୍ତି, ରେକର୍ଡ ନହେଲେ କାମ ହବନି, ବୁଝିପାରିଲେ?
ସେମାନେ ଆଜ୍ଞା ତାଙ୍କ ନିଜ କାମ ତାଙ୍କେ ମିଟିଂ କରଉଛନ୍ତି, କିନ୍ତୁ ଆମେ ମିଟିଂ ଆଟେଣ୍ଡ
ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେମିତି ପଞ୍ଚାୟତରେ ପଲ୍ଲୀ ସଭାର ବହୁତ କ୍ଷମତା ଅଛି, ଗ୍ରାମ ସଭାର କ୍ଷମତା ଅଛି, ବହୁତ କ୍ଷମତା ଅଛି, ସେମିତି ଲୋକମାନେ ସଚେତନ ହବା ଦରକାର। ଯଦି ମୁଁ 500 1000 ଟଙ୍କା ନେଇ ମୋ ମୁଣ୍ଡ ବିକିଛି, ମୁଁ ଦେଇ ଦେଇଛି, ମୋ ଭୋଟ ଜଣକୁ ଦେଇ ସାରିଛି, ମୁଁ 500 ଟଙ୍କା ପାଇଗଲି, ଏବେ ସେ ଯୋଉଠି କହିବ ମୁଁ ଦସ୍ତଖତ କରିବାକୁ ବାଧ୍ୟ, ବୁଝିପାରିଲେ? ଯିଏ ଲାଞ୍ଚ ଖୋଇଛି ସିଏ ଆପଣଙ୍କ ପଛରେ ଗୋଟେ ଗୁଣା ଖୋଇଛି, 10 ଗୁଣା ଆଦାୟ କରିବ। ତେଣୁ ଭୁଲଟା ହଉଛି ଆମର। ଆଉ ଯିଏ 500 ଟଙ୍କା ନେଇକି ଭୋଟ ଦେଇଛି, ସେ 500 ଟଙ୍କା ଆଉ ତା ପାଖରେ ନାହିଁ, ସେ 500 ଟଙ୍କା ଆଡ଼ରେ ସେ ଅନେକ ଜିନିଷ ତା ପଛରେ ସେ କରିଦଉଛି। ଇଏ ଆଖିରେ ଦେଖି ଦେଖି ହତାଶ ହେଇକି ବସୁଛି, କହୁଛି ଆରେ ମତେ ତ 500 ଦେଇ ଦେଇକି ଏତିକି କରିଦେଲା, ବୁଝିପାରିଲେ? ଆପଣ ଯଦି 500 ନ ନେବେ ଆପଣ ବହୁତ ପାଇବେ, ଆଉ ଆପଣ 500 ନେଇ ସାରିଲା ପରେ ଆପଣ କିଛି ପାଇବେନି, କାରଣ ଆପଣଙ୍କୁ ଚପେଇ ଦିଆଗଲା, ଆପଣଙ୍କ ଭଏସକୁ ଦବେଇ ଦିଆଗଲା ବା ଆପଣଙ୍କ ଭଏସକୁ କିଣି ନିଆଗଲା। ଆଉ ଇଏ ହଉଛି ଗଣତନ୍ତ୍ର ପାଇଁ କଳଙ୍କ। ଆମେ ଯୋଉ କହୁଛନ୍ତି ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛନ୍ତି, ଆମେ ନିର୍ବାଚନ କରୁଛନ୍ତି ଆମ ପ୍ରତିନିଧି ମାନଙ୍କୁ, ପ୍ରକୃତରେ ଆମେ ବିକି ଦେଉଛୁ, ବିକ୍ରି ହେଇଯାଉଛନ୍ତି ଆମ ପ୍ରତିନିଧି ପାଖରେ। ଆଉ ଯିଏ ବିକ୍ରି ହେଇଯାଇଛି ତାକୁ ଦାସ କୁହାଯିବ, ଆଉ ଦାସର କିଛି କ୍ଷମତା ନଥାଏ, କିଛି ମୁହଁ ନଥାଏ ଦାସର,
ସେଟା ଆଜ୍ଞା ଭୋଟ ସେଟା ଆଜ୍ଞା ସେଟା ଆଜ୍ଞା ଭୋଟ ଦିବସ ନୁହେଁ, ଏବେ ଏଇଟା ହେଇଛି କଣ ମୁଣ୍ଡ ବିକା ଦିବସ ପରି ଲାଗୁଛି।
ସେ ଯାହା ବି ହଉ। ତେଣୁ ସବୁବେଳେ ଆମେ ଚିନ୍ତା କରିବା ଯେ ମୋର ମୂଲ୍ୟ କଣ ଏତିକି, ଆଉ ଯୋଉ ଲୋକ ବିକ୍ରି ହେଇଯାଇଛି ତାର ଅସୁବିଧା ପଇଲାକୁ ସେ ଆସି ଭୟସ ଉଠଉଛି, ତା କଥା ଶୁଣିବ କିଏ?
ହଁ।
ତା କଥା ଶୁଣିବ କିଏ ନାହାନ୍ତି ନା, ତା ସେ ବିକ୍ରି ହେଇଯାଇଛି।
କଥା।
ତେଣୁ ପ୍ରଥମ କଥା ହଉଛି ଲୋକ ସଚେତନ ହେବେ। ଏବେ ଆପଣ ଯଦି ପଇସା ଖାଇ ଦେଇଛନ୍ତି ଖାଇଦିଅନ୍ତୁ, ଯାହା ସରିଛି ସରିଛି। ଏବେ ଯଦି ମୁଁ ସବୁବେଳେ ପ୍ଲାଟଫର୍ମ କହୁଛି ଯେ ଲୋକମାନେ ସଚେତନ ହେବେ, ଯଦି ଏଇ ଲେବୁଲର ଯୋଉ ସରପଞ୍ଚ ଅଛନ୍ତି ଏବେ ନିର୍ବାଚିତ ହେଇ ଆସନ୍ତି, ଯିଏ ପଇସା ଦେଇ ଆସୁ, ଯିଏ ପଇସା ନ ଆସୁ, ଯଦି ଏମାନଙ୍କୁ ଜଗେଇ ଦିଆହବ, ଆଉ ଏମାନେ ଯଦି ଆଉ ଦୁର୍ନୀତି କରି ଲାଞ୍ଚ କରି ବା ଖର୍ଚ୍ଚ ମିଚ କରିକି ପଇସା ଖାଇପାରିବେନି, ଦ୍ୱିତୀୟ ଥର ପଇସା ଦେବେନି।
ହଁ।
ତାପରେ ଯେ ନିର୍ବାଚନ ପାଇଁ ଲଢିବ ସେ ସ୍ୱଚ୍ଛରେ ଲଢିବ, କାହିଁକି ସେ ଜାଣିପାରିଲାନି ଯେ ଲୋକ ସଚେତନ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଓଡ଼ିଶାରେ, ଲକ୍ଷ ଲକ୍ଷ ଲୋକ। ଆଉ ଯଦି ଏଇ ଟ୍ରେଣ୍ଡ 5 ବର୍ଷ ଚାଲେ, ଏଇ 5 ବର୍ଷ ଭିତରେ ସାଧାରଣ ମୁଁ କହିପାରିବି ଯେ ଅନେକ ଲୋକଙ୍କୁ ସଚେତନ କରିସାରିଛି, ଅନେକ ଲୋକ ସଚେତନ ହେଇଯିବେ। ଆଉ ଆଗାମୀ ଦିନରେ ସରପଞ୍ଚ ଠିଆ ହେଲା ବେଳେ ସେ 5 ଥର ନୁହଁ 10 ଥର ଚିନ୍ତା କରିବ ମୁଁ ପଇସା ଦେବି ନା ନାହିଁ। ଆଉ ଲୋକ ବି ଚିନ୍ତା କରିବେ 10 ଥର ମୁଁ ପଇସା ଦେଇ ବିକ୍ରି ହେବି ନାହିଁ। ଆଉ ଥରେ ଯିଏ ବିକ୍ରି ହେଇଗଲା ସେ ଦାସ ହେଇଗଲା, ଗୋଲାମ ହେଇଗଲା। ଯାହାଠୁ ପଇସା ଖାଇଛି ସେ ଯାହା କହିବ ତା କଥା ସେ ଉଠ ବସ ହବ। ଆଉ ଇଏ ମୁଁ ସବୁବେଳେ କହିଛି, ଇଏ ଗଣତନ୍ତ୍ର ପାଇଁ କଳଙ୍କ। ତେଣୁ ଆମକୁ ଯଦି ସ୍ୱଚ୍ଛ ଶାସନ ଆମକୁ ନବାର ଅଛି, ଆମେ କହୁଛନ୍ତି ଦରଦାମ ବଢିଗଲା, ଦୁର୍ନୀତି ବଢିଗଲା, ଆରେ ତ କରିଛି କିଏ? ବେଶ ତ ମୁଁ ନା।
ନିଜେ ଆମେ।
ତେଣୁ ପ୍ରଥମେ ତ ମତେ ସଜାଡ଼ିବାକୁ ପଡିବ, ମୁଁ 500 ଟଙ୍କା ବିକ୍ରି ହେବି ନାହିଁ ତ ମୁଁ ଭଏସ ଉଠେଇ ପାରିବି। ଆଉ ଯିଏ ବିକ୍ରି ହେଇଛି ଆଜ୍ଞା ସେ ଦାସ ହେଇଗଲା, ସେ କିଛି କରିପାରିବନି, ଚାକିରିଆ ହେଇଗଲା, ଗୋଲାମ ହେଇଗଲା।